ଭଳି ଭଳି ଦୀପାବଳି ମନେଇବା ଅର୍ଥ ରାମ କି ପେଡ଼ି କଥା କୁହନ୍ତୁ, ବୀଣା ଛକ କଥା କୁହନ୍ତୁ କିମ୍ବା କୁହନ୍ତୁ ଅଯୋଧ୍ୟାର ଗଳିକନ୍ଦିରେ ଦୀପ ଜାଳି ଗୋଟେ ଭବ୍ୟ ଦୀପାବଳିର ଆୟୋଜନ କରାଯାଇଛି। ଏହା ମଧ୍ୟ ଗୋଟେ ପ୍ରମୁଖ ଆକର୍ଷଣ ରହିବ। ବିଶେଷ କରି ରାମ କି ପେଡ଼ିରେ ଯଦି କହିବା, ତାହେଲେ ରାମ କି ପେଡ଼ିରେ ଅସଂଖ୍ୟ ଦୀପ ଲାଗିବ। ଏବେ ଦେଖନ୍ତୁ, ଯେତେବେଳେ କହିବା ତାହେଲେ ବହୁ ସଂଖ୍ୟକ ଯେଉଁ ଅତିଥି ଥିଲେ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। बाबा जी, आइए थोड़ा। ये जो समारोह आप देख रहे हैं और राम लला का प्रतिष्ठा हो गया है, क्या बताएंगे?
यही बताना चाहेंगे, हम तो उस समय में गंगा तट पर थे, देख रहे थे। अथी में देख करके तो मेरा दिल जो है, हृदय जो खुशी का आंसू बहने लगा। हमें ऐसा लगा जो आज भारत देश जो है राममय हो गया है और सभी वासी यहाँ का जो अयोध्या का भी है, जो आए हुए हैं, सब एकदम राममय बने हुए हैं। सब एकदम सीताराम सीताराम हरे राम जप रहे हैं। सब सब जय जय श्री राम का नारा पूरा गूंज रहे हैं। मोदी सरकार की जय हो, उनका भी जय हो कह रहे हैं। तो यही कह रहे हैं जो अयोध्या है इतना पावन नगरी बन गया है, लगता है सही में त्रेता युग यहाँ पर आ गया है। आज त्रेता युग का समय सही में है और त्रेता युग में जो हमरे लोग का बाप दादा जो है चार पुश्त पांच पुश्त बीत गया, आज को समझ हो गया है, तभी हम लोग आ पाए हैं, नहीं तो आने का तो संभव ही नहीं था, गाड़ी ही नहीं थी, सब चीज़ बंद हो गया था। तब पर भी अगर भगवान बुलाते हैं तो उनको तो आना ही है। तो हम यहाँ अयोध्या नगरी आकर के यहाँ टहल रहे हैं।
ନିଶ୍ଚିତ ଭାବେ ଭଗବାନଙ୍କର ଅଦୃଶ୍ୟ ଶକ୍ତିରେ ଯିଏ ବାନ୍ଧି ହେଇ ଆସିଛି, ସିଏ ଅଟକିବ ବା କେମିତି, ରୋକି ହେବ ବା କେମିତି? ତେବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବୀଣା ଛକରୁ ଆରମ୍ଭ କରି ଲକ୍ଷ୍ନୌ ରାସ୍ତା, ଅର୍ଥାତ୍ ଲତା ମଙ୍ଗେଶକର ଛକରୁ ଲକ୍ଷ୍ନୌ ଆଡ଼କୁ ରାସ୍ତା। ଏବଂ ଏଇଠି ବର୍ତ୍ତମାନ ଜଣକ ପରେ ଜଣେ ଅତିଥି ବା ଯେଉଁ ରହିଛନ୍ତି ସାଧୁ ସନ୍ଥ ରହିଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖନ୍ତୁ, ଜଣକ ପରେ ଜଣେ ସାଧୁ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ବିଭିନ୍ନ ମଠାଧୀଶ, ବିଭିନ୍ନ क्या कहना चाहेंगे, क्या बताएंगे, बताओ।
में भारी विकास हुआ है यहाँ आने के कारण राम मंदिर का
और यहाँ पे सब लोग आए हैं देखने। यहाँ पे हर लोग यहाँ पे गायककार
बहुत राम भक्त हैं यहाँ हम लोग हैं।
ବିଲକୁଲ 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 ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ଜଣକ ପରେ ଜଣେ ଅତିଥି ଆସୁଛନ୍ତି। ରାମ ବାବା ରାମଦେବ ଗଲେ, ବାବା ବାଗେଶ୍ୱର ଗଲେ, ଯିଏ ରାମାୟଣର ଭଗବାନ ରାମଙ୍କ ଚରିତ୍ର ନିଭାଇଥିଲେ ତରୁଣଜୀ, ଓ ବି ଗଲେ। ଏବଂ ତାପରେ ଯଦି କହିବା, ସେ ଲକ୍ଷ୍ମଣ ଚରିତ୍ର ଯିଏ ନିଭାଇଥିଲେ, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଜଣକ ପରେ ଜଣେ ସାଧୁ ସନ୍ଥ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁମାନେ ଶତାଧିକ ଯେଉଁ ଅତିଥି ସାମିଲ ହୋଇଥିଲେ, ବରିଷ୍ଠ ଅଧିକାରୀ ଅତିଥି ସାମିଲ ହୋଇଥିଲେ, ସେମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜଣକ ପରେ ଜଣଙ୍କ ଗାଡ଼ି ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର ସ୍ଥଳରୁ ପ୍ରତ୍ୟାବର୍ତ୍ତନ କରୁଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି। ଅର୍ଥ ଏବେ ବି ଲୋକଙ୍କ ଭିତରେ ସକାଳୁ ଆମେ ଦେଖୁଛୁ, ସକାଳ 5ଟାରୁ ଲୋକମାନେ ଏଇଠି ଏଇ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟା ପାଖାପାଖି ବିତିବା ଉପରେ ମଧ୍ୟ, ଏବଂ ତଥାପି ସେମାନଙ୍କ ଭିତରେ ସେ ଜୋଶ ରହିଛି, ତଥାପି ସେମାନଙ୍କ ଭିତରେ ସେ ଆଗ୍ରହ ରହିଛି, ତଥାପି ସେମାନଙ୍କ ଭିତରେ ଉର୍ଜା ରହିଛି, ଉତ୍ସାହ ରହିଛି। କାରଣ ଏହା ହିଁ ସୂଚାଉଛି ଯେ ରାମଲାଲାଙ୍କ ଆଗମନ ହେଲା ପରେ ଲୋକମାନେ କେତେ ଖୁସି ରହିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଯଦି କହିବା, ତାହେଲେ ଦୀପାବଳି ଆୟୋଜନ କରାଯିବ। ଅଯୋଧ୍ୟାର ଚାରିଆଡ଼େ ଖାଲି ଦୀପ ଜଳିବ ଏବଂ ରାମ କି ପେଡ଼ିରେ ମଧ୍ୟ ଯଦି କହିବା, ରାମ କି ପେଡ଼ିରେ ମଧ୍ୟ ଦୀପଦାନ ଦୀପ ଜଳାଯିବ। ଅର୍ଥ ଏକ ଭବ୍ୟ ମୁହୂର୍ତ୍ତ ଭଳି ଅନୁଭବ ହେବ। ଆଉ ଏଇ ମୁହୂର୍ତ୍ତକୁ ସମସ୍ତେ ନିଜ ମାନସ ପଟରେ, ନିଜ ସ୍ମୃତିରେ ସାଇତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ଜଣକ ପରେ ଜଣେ ଅତିଥିଙ୍କର ପ୍ରତ୍ୟାବର୍ତ୍ତନ ଶେଷ ହୋଇଯାଉଛି, ଧୀରେ ଧୀରେ ଲୋକମାନେ ବର୍ତ୍ତମାନ ଘର ମୁହାଁ ହେବା ଆରମ୍ଭ କରିବେ ଏବଂ ରାମଲାଲାଙ୍କ ଦର୍ଶନ କରିବା ପାଇଁ ମନ୍ଦିର ମୁହାଁ ହେବା ମଧ୍ୟ ଆରମ୍ଭ କରିବେ। ସେ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ଜଣକ ପରେ ଜଣଙ୍କର ଅତିଥିମାନଙ୍କର ଗାଡ଼ି ପ୍ରତ୍ୟାବର୍ତ୍ତନ କରୁଛି ଏବଂ ଏବେ ମଧ୍ୟ ଲୋକମାନେ ଚାତକ ପରି ଚାହିଁ ରହିଛନ୍ତି, ସମସ୍ତଙ୍କୁ ଚାହିଁ ରହିଛନ୍ତି। ଏବଂ ଯେଉଁ କଳାକାର ଆସିଥିଲେ, କଳାକାରମାନେ ଅନବରତ ଭାବରେ ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଗୀତ ପରିବେଷଣ। ଦେଖନ୍ତୁ, ଜଣେ ଜଣେ ଜଣକ ପରେ ଜଣେ ଅତିଥି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇଠୁ ଆପଣ ବୁଝନ୍ତୁ ଯେ କିଭଳି ଭାବରେ
देखिए, मेरे लिए सबसे ज़्यादा इम्पोर्टेंट आज का दिन इसलिए भी है क्योंकि जो आज हमने यहाँ पर साड़ियाँ और शॉल डिस्ट्रीब्यूट करी और ऐसी महिलाओं को करी, because उनके लिए भी आज फेस्टिवल है, उनके भी भगवान राम है। सिर्फ एक सेक्शन ऑफ सोसाइटी के भगवान राम नहीं, हर सेक्शन ऑफ सोसाइटी के भगवान राम है।
तो अगर हम उनका दिन और स्पेशल बना सकें तो उससे बेहतर क्या हो सकता है? और हम ऐसी महिलाओं का दिन स्पेशल बना रहे हैं शायद जिनको बहुत लोग पूछते नहीं है या फिर हमेशा उनको डिग्रेड करते हैं। तो मेरा मानना है कि इससे बेहतर दिन मेरे लिए कुछ नहीं हो सकता था, जिस तरीके से हमने ये प्रोग्राम किए।
ବିଶିଷ୍ଟ ବ୍ୟକ୍ତି ଆସିବାର ଅନୁମାନ କରି ହେଉଛି ଏବଂ ଯଦି କହିବା ତାହେଲେ ଶୁଣନ୍ତୁ, ଗୋଟିଏ ଆଉ ଜଣେ ପ୍ରତିକ୍ରିୟା ନେବାକୁ ଚାହିଁବା। आपने शायद राम मंदिर प्रतिष्ठा शामिल हुए, क्या बताएंगे, कैसे था भव्य आयोजन?
जी, बहुत ही अच्छा रहा, बहुत ही भव्य रहा और देखकर तो बहुत ही अच्छा लगा।
हाथ में क्या है, बताएं।
ये राम मंदिर का प्रसाद।
प्रसाद है। कहाँ से आए आप?
हम लोग ड्यूटी पर थे। ड्यूटी पर थे।
जी। Thank you, thank you. ଆପଣ ଦେଖନ୍ତୁ, ସମସ୍ତଙ୍କର ଉତ୍ସାହ ରହିଛି। ଆମେ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଆମେ ଭେଟିଲୁ, ସେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ, ତେଣୁ ସେମାନଙ୍କୁ ରାମଲାଲାଙ୍କ ପ୍ରସାଦ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପୋଲିସ କଡ଼ା ସୁରକ୍ଷା ଭିତରେ ରହିଛି ପୁରା ଅଯୋଧ୍ୟା ଅଞ୍ଚଳ ଏବଂ ଯେହେତୁ ଜଣଙ୍କ ପରେ ଜଣେ ଅତିଥି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା କରୁଛନ୍ତି, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୁରା ପୋଲିସ ଛାଉଣି ରହିଛି ଏବଂ ଜଣଙ୍କ ପରେ ଜଣେ ଅତିଥି ମଧ୍ୟ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ପୁରା ଚିତ୍ର ଦେଖନ୍ତୁ, ସନ୍ଧ୍ୟା ହେବା ଆରମ୍ଭ ହେଲାଣି, ଶୀତ ଟିକେ ଟିକେ ପଡ଼ିଲାଣି, ଏ ଭିତରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ଅର୍ଥ ଆପଣ ଏଠି ଅନୁମାନ କରୁପାରୁଥିବେ ରାମଲାଲାଙ୍କ ସ୍ୱାଗତ କରିବା ଏବଂ ସେଥିପାଇଁ କେତେ ଉତ୍ସାହ ରହିଥିଲା। ପୁରା ଅଯୋଧ୍ୟା ଏବେ ଫୁଲରେ ସଜେଇ ହୋଇଯାଇଛି। ସାହି ଗଳି କନ୍ଦି ଦେଖିବାକୁ ଗଲେ ସବୁଠି ବର୍ତ୍ତମାନ ଫୁଲରେ ସଜେଇ ହୋଇଛି। କୁଇଣ୍ଟାଲ କୁଇଣ୍ଟାଲ ଫୁଲ ଲାଗିଛି ଏବଂ ଅନେକ ମଧ୍ୟ ବିଭିନ୍ନ ଆଡ଼ୁ ମାଟି ପାଣି ଆଣି ଲାଲାଙ୍କ ପାଖରେ ଅଭିଷେକ କରାଇଛନ୍ତି ଏବଂ ସେହି ଭବ୍ୟ ମୁହୂର୍ତ୍ତ ଅତିକ୍ରମ କରିସାରିଛି। ଏବେ କେବଳ ରାମଲାଲାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସତେ ଯେମିତି ବର୍ଷାକୁ ଚାତକ ଚାହିଁଲା ଭଳି ବର୍ତ୍ତମାନ ସମସ୍ତେ ଏହି ରାମଲାଲାଙ୍କ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି।
ବିଲକୁଲ ଲକ୍ଷ୍ମୀନାରାୟଣ, କେବଳ ଅପେକ୍ଷା ବର୍ତ୍ତମାନ ରାମଲାଲାଙ୍କର ଦର୍ଶନ କରିବା ଏବଂ ଏହାରି ଭିତରେ କାର୍ଯ୍ୟକ୍ରମ ସରିଯାଇଛି। ଏବଂ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ଏଇ ରାସ୍ତା ଦେଇ ଯେଉଁ ସେଲିବ୍ରିଟି ମାନେ ଆସିଥିଲେ, ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ, ସମସ୍ତେ ଫେରୁଛନ୍ତି ଏବଂ ସେମାନଙ୍କର ଝଲକ ଦେଖିବା ପାଇଁ ଆମେ ଦେଖୁଥିଲେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକଙ୍କର ସମାଗମ ମଧ୍ୟ ହୋଇଛି। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଯେତେବେଳେ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ ସେ ସମୟର ଚିତ୍ର ଏବଂ ଅନ୍ୟପଟେ ବିଗ୍ରହ କିଭଳି ଭାବରେ ସୁନ୍ଦର ଦେଖାଯାଉଛି ତାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ତା ସହିତ ଆଜି ଲୋକାରଣ୍ୟ ପରିବେଶ ଭିତରେ ରାମଙ୍କ ଭବ୍ୟ ମନ୍ଦିର, ତା ସହିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହୋଇଛି। ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଠି ଦେଶର କୋଣ ଅନୁକୋଣରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା, ପ୍ରତିଟି ବର୍ଗ, ପ୍ରତିଟି ସ୍ତର, ପ୍ରତିଟି କ୍ଷେତ୍ରର ପ୍ରତିନିଧିତ୍ୱ ରହିଥିଲା ଏବଂ ଏଭଳି ଏକ ଆୟୋଜନ ବା ଏଭଳି ଏକ ଭବ୍ୟ ସମାଗମ ମଧ୍ୟ ଆମେ ପୂର୍ବରୁ କେବେ ଦେଖିନଥିଲେ, ଯାହା ଆଜି ରାମଙ୍କ କ୍ଷେତ୍ରରେ ଘଟିଲା। ଏବଂ ଅଯୋଧ୍ୟା ନଗରୀ ଯେଉଁଭଳି ଭାବରେ ଆଜି ସଜେଇ ହୋଇଥିଲା, ଯେମିତି ଗୋଟିଏ ନୂଆ ରୂପରେ ଆମେ ଦେଖିଲେ, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କାରଣ ସାଧାରଣତଃ ଅଯୋଧ୍ୟା ନଗରୀ ଆଜିର ଦିନରେ ଯେମିତି ସ୍ୱତନ୍ତ୍ରତା ରହିଛି, ସବୁଦିନ ସେଭଳି ନଥାଏ। କିନ୍ତୁ ଆଜି ଦିନ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜି ଦିନ ପରେ ଅଯୋଧ୍ୟା ନଗରୀର ପରିଭାଷାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ, ରୂପରେଖରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ କୋଣ ଅନୁକୋଣରୁ ରାମଭକ୍ତ ଛୁଟି ଆସିବେ ଅଯୋଧ୍ୟା ଏବଂ ପ୍ରଭୁ ଶ୍ରୀରାମଙ୍କର ସାନ୍ନିଧ୍ୟ ନେବେ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବେ। ତା ସହିତ ରାମ ଜନ୍ମଭୂମି ବା କିଭଳି ଭାବରେ ସଜେଇ ହୋଇଛି, କିଭଳି ଭାବରେ ରାମ ଜନ୍ମଭୂମିରେ ରାମଙ୍କ ପ୍ରତିଷ୍ଠା କରାଯାଇଛି, ତାର ମଧ୍ୟ ସମସ୍ତେ ଉପଭୋଗ କରିବେ। ଲକ୍ଷ୍ମୀନାରାୟଣ, ଏକଥା କୁହନ୍ତୁ, ସାଧାରଣ ଲୋକେ ବା କିଭଳି ଭାବରେ ଦର୍ଶନ କରିବେ, ସେ ନେଇ କ'ଣ ସବୁ ବ୍ୟବସ୍ଥା ରହିଛି, କେବେଠାରୁ ଏହି ଦର୍ଶନ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ? କ୍ଷମା କରିବେ, ବୋଧେ ଲକ୍ଷ୍ମୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ ଏବଂ ସେଠାକାର ଚିତ୍ର ଏବଂ ବର୍ତ୍ତମାନର ଅପଡେଟ୍ ପୁଣି ଥରେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ଆମେ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ, ଯେଉଁଠି ଯେଉଁ ସେଲିବ୍ରିଟି ମାନେ ଆସିଥିଲେ, ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ, ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଲୋକେ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ବା ଲମ୍ବା ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଏବଂ ଲମ୍ବା ସମୟ ଧରି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ପୂଜାର୍ଚ୍ଚନା କରିଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ଏ ଦୃଶ୍ୟ ହେଉଛି ଅତ୍ୟନ୍ତ ବିରଳ, କାରଣ ଏହି ସମୟରେ ହିଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା ଏବଂ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ ଏବଂ ତାପରେ ପରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଚକ୍ଷୁଦାନ ହୋଇଥିଲା, ଅର୍ଥାତ୍ ବା ଆଖିରେ କାଜଳ ଲଗାଇ ଚକ୍ଷୁକୁ ଆରମ୍ଭ କରାଯାଇଥିଲା, ଅର୍ଥାତ୍ ଭଗବାନ ରାମଙ୍କୁ ଜନ୍ମ ଦିଆଯାଇଥିଲା ଏବଂ ସେ ଜାଗାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଏବଂ ଏହାପରେ ଏ